ଜିଲ୍ଲା ବସ୍ତା ବ୍ଲକ ବାସଚକ୍ରାଇ ପଞ୍ଚାୟତ ବାସଚକ୍ରାଇ ଗ୍ରାମରେ ରଣାସାହି ପକ୍ଷରୁ କୁରାଳ ପଞ୍ଚମୀ ଉତ୍ସବ ପାଳନ କରାଯାଉଛି। ଏହା 28 ତାରିଖ ଠାରୁ ଆରମ୍ଭ ହୋଇ 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଦଶ ଅବତାର ସହ ଅନ୍ୟ ଦେବାଦେବୀଙ୍କର ମୂର୍ତ୍ତି ଦେଖିବାକୁ ମିଳିଛି। ଏହି କୁରାଳ ପଞ୍ଚମୀର ସଭାପତି ବସନ୍ତ କୁମାର ରଣା, ଉପସଭାପତି ଅଞ୍ଜନ ରଣା।
ମୁଦୁଲି ଏ କୁରାଳ ପଞ୍ଚମୀ ପୂଜା କମିଟିର ଜଣେ ମେମ୍ବର। ଆମ ଏଇ କୁରାଳ ପଞ୍ଚମୀ ପୂଜା କମିଟି ଆଜିକୁ 12 ବର୍ଷ ହେଲା ଚାଲି ଆସିଛି। 11 ବର୍ଷ ଆମେ ପୂଜା କରିସାରିଲା ପରେ ଆଜି 12 ବର୍ଷରେ ପାଦ ଦେଇଛୁ। ଆଉ 12 ବର୍ଷରେ ଆମେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଦଶ ଅବତାର ମୂର୍ତ୍ତି ତିଆରି କରିଛୁ। ଏ ପୂଜା ହେଉଛି ଆମର କୌଳିକ ବୃତ୍ତି ପୂଜା। ଆଉ ଏ ପୂଜା ଆମ ସାହିର ସମସ୍ତ ପରିବାର ମିଶି ଆଉ ଆମର କିଛି କିଛି ପିଲା ମେମ୍ବର ଆମେ ଏକତ୍ରିତ ହୋଇ ଏ ପୂଜାକୁ ଆଜି କରିଆସୁଛୁ। ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛା ନହେଲେ ତ କିଛି ହୁଏ ନାହିଁ। ତାଙ୍କରି ଇଚ୍ଛାରେ, ତାଙ୍କରି ଆଶୀର୍ବାଦରେ ଏ ପୂଜାକୁ ଆଜି ଆମେ ଦୀର୍ଘଜୀବୀ କରିଆସୁଛୁ। ଆଉ ଇଏ ଆମର କୌଳିକ ବୃତ୍ତି ଆଉ ପରମ୍ପରାକୁ ବଜାୟ ରଖିବା ପାଇଁ ଏହା ଆମର ମଧ୍ୟ ଏକାନ୍ତ ଗୋଟାଏ ପ୍ରୟାସ। ତେଣୁ ଆମେ ସର୍ବ ସମାଜକୁ ଏହା ଆମନ୍ତ୍ରିତ କରୁଛୁ ଯେ ସମସ୍ତେ ଆସନ୍ତୁ, ଆମର ପୂଜା ଅନୁଷ୍ଠାନକୁ, ଆମର ପୂଜାକୁ ସମସ୍ତେ ଦର୍ଶନ କରନ୍ତୁ ଆଉ ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ଏ ପୂଜା, ଏ ଯେଉଁ ପୂଜାର ଆୟୋଜନ, ଆମେ ଯେଉଁ ମେଳା ବସେଇଛୁ, ଇଏ ଆମର ପୂଜା 28 ତାରିଖରୁ ଆରମ୍ଭ ହୋଇଛି। ଆମେ କଣ୍ଟିନ୍ୟୁ ଏହାକୁ 7 ଦିନ କରୁଛୁ। ତାମାନେ 28 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଆମେ ମେଳାଟି କରୁଛୁ। ତା ସହିତ ଆମେ ୟା ହରି ନାମ ସଂକୀର୍ତ୍ତନ ଆଉ ମହୋତ୍ସବର ମଧ୍ୟ ଆଜି ବ୍ୟବସ୍ଥା କରିଛୁ। ତେଣୁ ସବୁ ସେଇ ଠାକୁରଙ୍କ ଇଚ୍ଛାରୁ ସବୁକିଛି ସୁଚାରୁ ରୂପେ ଏ କାର୍ଯ୍ୟ ଅନୁଷ୍ଠିତ ହେଉଅଛି। ଧନ୍ୟବାଦ।